ଧୂଆଁ ଧୂଆଁ ହଉଛି, ଜମା ଜଳୁନାହିଁ କି ଧୂଆଁ, ମୋ ଆଖି ଫୁଟିଗଲାଣି ପୁରା। ଓ ଗରମ ଯୋଉଟା ହଉଛି। ଆହୁରି ମାଛ ଏଠି ରହିଛି।
ମାଛ ଭଜା ସରିଗଲା।
ମୁଣ୍ଡ ଭଜା ହବ ନା ବିହନ ହବ? କାଟିବ ମାନେ ବିହନ ହେବ।
ତୁ କଣ ଖାଉଛୁ? ମୁଢି?
ମୁଢି ବିସ୍କୁଟ।
ଏ ତେଲ କୁହୁଲାଣି, ତେଲ କୁହୁଲାଣି।
ସରିଗଲାଣି, 2ଟା ବାଜିଲାଣି। ଭାତ ହେଇଯାଇଛି, ଏପଟେ ମାଛ ତରକାରୀ, ମାଛ ମଞ୍ଜି ଭଜା ହେଇଛି। ପାମ୍ପଡ଼ ଆସିଥିଲା, ଗୋଟେ ପ୍ୟାକେଟ୍ ଛଣା ହେଇଥିଲା, ତାକୁ ଆମେ ଖାଇଦେଲୁ। 2ଟା ବଳିଛି ନା। ପୁଣି ଏଇଟା ଆଉ ଗୋଟେ ଆଣିଛନ୍ତି ଗୋଟେ ହଳଦୀରାମର ନୂଆ ପାମ୍ପଡ଼ଟେ, ଆଉ ଗୋଟେ ପ୍ୟାକେଟ୍ ତାକୁ ଛାଣିଦିଏ, ରଖି ଲାଭ କିଛି ନାହିଁ। ଛୁଆ ତାଙ୍କର ବୋହି ବୋହି ଖାଇଦେଉଛନ୍ତି ସବୁ। ଆମର ଏବେ ଖିଆପିଆ ଷ୍ଟାର୍ଟ ହବ। ବାବୁନ ସବୁ ବୋଇ ଆଣିଲାଣି। କ'ଣ ବାନ୍ଧିବ? ତରକାରୀ ଠିକ ଅଛି ନା? ହଁ, ମାଛ ମଞ୍ଜି ବିହନ ଭଲ ହେଇଛି ନା? ମୁଁ ଭାବିଲି ତମେ ପକୁଡ଼ି କ'ଣ ବିହନ ବରା ଛାଣିବ ବୋଧେ। ଏତେ ସମୟ ଅପେକ୍ଷା କରିବ କିଏ? ଯୋଉ ଗରମ ହଉଛି ଚୁଲି କତିରେ, ମୋର ଅବସ୍ଥା ଖରାପ ହେଇଯାଉଛି। ବାବୁନ, ଭଲ ଲାଗୁନି କିଲୋ? ସେଦିନ ଯୋଉ କଣ କିନ୍ଦା ଲାଗୁଥିଲା, ପିତା ଲାଗୁଥିଲା ନା ମସଲା ଅଧିକା ହେଇଯାଇଥିଲା? ଆଜି ଅଳ୍ପ ମସଲା ଦେଇଛି।
ତ ଏବେ ଆମେ ବାହାରିଲୁ ମାଉସୀ ଘରକୁ।
ବାବାଙ୍କୁ ବାବା କହିଲେ ରବିବାର ଦିନ ନେଇକି।
ତ ଏବେ ଟାଇମ୍ ହେଇଛି 5ଟା। ଆମେ ସବୁ ବାହାରିଲୁ ମାଉସୀ ଘର ପାଇଁ।
68 କିଲିଆ ବସିଗଲା।
68 କିଲିଆ କିଏ? ମୁଁ ତ 40। ୱାଓ, କୃଷ୍ଣଚୂଡ଼ା ଆଗରେ ବହୁତ ଫୁଟିଛି ନା? ମାମାର ଫେଭରେଟ୍। ଥଣ୍ଡା ହାୱା ଦେଲାଣି।
ହଁ, ନୂଆ ଛୁଆ ଦେଇଛି ଛେଳି। ମାଲୁ ଦୁଡି ପଳୁଛି। ଏସବୁ ବୋଇତାଳୁ ଗଛ ମାଲୁ, ଭେଣ୍ଡି ହେଇଛି ସବୁ, ପୋଇ। କି କି ଶାଗ ଲେ ସବୁ? ସେଇଟା କଣ ଗୋଲ ଗୋଲ କଣ? ଏଇ କଣ ଏଇ ଗଛ ମାଡ଼ିବ ଏଡ଼ିକି ଏଡ଼ିକି? ଓହୋ, ତଳା ପଡିଛି। ଏଟା କଲମ ଶାଗ।
ଛେଳି କେତେ ଜାଗା ବୁଲୁଛନ୍ତି।
ନେଇକି କାଟି ଖାଇ ଦେଇଛ ବୋଧେ। ସେଠି ବାଇଗଣ ନା?
ବାଇଗଣ, ସେଠି ଭେଣ୍ଡି।
ଭେଣ୍ଡି।
କେତେ କଦଳୀ ଅଛି ନା?
ହେଇ ତ, କେତେ କଦଳୀ ଗଛ ଲୋ।
ଏଇଠୁ କାଟି।
ଯାହା ହବ ତ, ଘର ସାମ୍ନା କୃଷ୍ଣଚୂଡ଼ା ଗଛଟା ପୁରା ଭାରି ଶୋ କରୁଛି। ଆଉ ଟିକେ ଏପଟକୁ ହେଇଥିଲା ବଢିଆ ଦେଖାଯାଇଥାନ୍ତା। ଏଇ ଛେଳି ଏପଟରେ ଆସି ବୁଲିଲେଣି। ଏ ଟୁଇଁ କାଇଁ? ଟୁଇଁ ଟୁଇଁ।
ଏବେ ଆମେ ଘରକୁ ଫେରି ଆସିଲୁ।
ଥଣ୍ଡା ଥଣ୍ଡା ହାୱା।
ସନ୍ଧ୍ୟା ହେଇଗଲାଣି ନା? 6ଟା ଆସିକି ବାଜିଲାଣି, 6ଟା 1।